ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ପେଟ ପୂଜାକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶନ। ଆଜିର ଅଧ୍ୟାୟରେ ଆମେ ପୁରୀରୁ ଦେଖିବା ସର ପାପୁଡ଼ି। ଆଜ୍ଞା ହଁ, ଆପଣ ଯେତେବେଳେ ବି ପୁରୀ ଆସିଥିବେ ମିଠା ତ ନିଶ୍ଚିନ୍ତ ଟ୍ରାଏ କରିଥିବେ, କିନ୍ତୁ ସର ପାପୁଡ଼ି ଏମିତି ଏକ ଫେମସ୍ ମିଠା ଯାହାକି ପୁରୀ ବ୍ୟତୀତ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏବଂ ପ୍ରାୟ ଗୋଟିଏ ଜିନିଷ ଆଦେହରେ ଆପଣ ଦେଖିବେ ଯେ ଏ ଜିନିଷରେ ଯାହା ଯାହା ବ୍ୟବହାର ହୁଏ ତାହା ମଧ୍ୟ ଅନ୍ୟ କୌଣସି ମିଠାରେ ବ୍ୟବହାର ହୁଏ ନାହିଁ। ଟିକେ ଟାଇମ୍ ଟେକିଂ ଏ ମିଠାକୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଅତି ଇଜି ପ୍ରୋସେସ୍ ଏବଂ ସହଜରେ ଘରେ ମଧ୍ୟ ବନେଇ ହୁଏ।
ପୁରୀ ଯାଉଥିଲେ ଗଳି କନ୍ଦିରେ ମିଠା ଆଇଟମ ଦେଖିବାକୁ ନିଶ୍ଚୟ ପାଉଥିବେ, କିନ୍ତୁ ପୁରୀର କ୍ୱଚିତ ସ୍ଥାନରେ ବା ଦୋକାନରେ ମିଳୁଥିବା ମିଠା ହେଉଛି ସର ପାପୁଡ଼ି। ମାତ୍ର ହାତ ଗଣତି 8ରୁ 10ଟି ଦୋକାନକୁ ଛାଡ଼ିଦେଲେ ଆଉ କେଉଁଠି ଏଭଳି ମିଠା ଦେଖିବାକୁ ମିଳେନି। ଏ ମିଠା ଅନ୍ୟ ମିଠାଠାରୁ ସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ, କାହିଁକିନା ଏଥିରେ ଖୁବ୍ କମ୍ ମିଠା ଅଂଶ ଥାଏ ଏବଂ ଛଣାଛଣି ଆଦୌ ନଥାଏ। କେବଳ ଫୁଟା ଯାଇଥିବା କ୍ଷୀରରୁ ପ୍ରସ୍ତୁତ ହୁଏ ଏହି ରେୟାର୍ ବା କ୍ୱଚିତ ମିଳୁଥିବା ମିଠା। ତେବେ ଗୋଟିଏ ସର ପାପୁଡ଼ିର ଦାମ ପ୍ରାୟ 130ରୁ 150 ଟଙ୍କା ପର୍ଯ୍ୟନ୍ତ ରହିଥାଏ, ଆଉ ଏହାକୁ ଖାଇବାକୁ ଲୋକଙ୍କର ବି ବେଶ୍ ଡିମାଣ୍ଡ। ପୁରୀ ଆସିଲେ ଲୋକେ ନିଶ୍ଚିତ ରୂପେ ଏହି ସ୍ୱିଟ୍ ଡିସ୍କୁ ଖୋଜନ୍ତି।
ଯେତେବେଳେ ଆସେ ଖାଏ। ଆର ଟେଷ୍ଟ ଆଜ୍ଞା ବହୁତ ସାଧା ସିଧା ଆଉ ଭଲ ଲାଗେ, ବହୁତ ନ୍ୟାଚୁରାଲ ଆଜ୍ଞା, ଭଲ ଜିନିଷ, ଦେହ ପାଇଁ ଭଲ ଜିନିଷ। ଆସିଲେ ଖାଉ ଆଉ କ'ଣ।
ଆଜ୍ଞା, ଆମର ମେନ୍ କଥା ଖାଇବାକୁ ପାଟିକି ବହୁତ ଭଲ ଲାଗେ। ଯେତେ ପ୍ରକାର ଆଇଟମ୍ ଅଛି କ୍ଷୀରର, ହଁ, ଆଜିକାଲି ମିଠା ବି ଟିକେ ନାକୁ କମ୍। ଯଦି ଚାହିଁଲ ତାଙ୍କୁ କହିଲେ ସେ ଚିନି ପକେଇକିରି ଦେବେ, ନହେଲେ ରାବିଡ଼ି ଟିକେ ନାକୁ ମାରିକିରି ଦେବେ, ନରମ ନରମ ଲାଗେ। ଏକୁ ସବୁ ପ୍ରକାର ଲୋକ ବି ଖାଇପାରିବେ। ଯାହାର ଦାନ୍ତ ଅଛି ସିଏ ବି ଖାଇପାରିବେ, ଯାହାର ଦାନ୍ତ ନାହିଁ ସିଏ ବି ଖାଇପାରିବେ। ନରମ ଜିନିଷ ଆଉ ପାଟିକି ପୁରା ଯେତେ କ୍ଷୀରର ଆଇଟମ୍ ଅଛି, ପାପୁଡ଼ିଟା ହେଲା ପୁରା ଏକ ନମ୍ବର ଜିନିଷ।
ଏହାର ପ୍ରସ୍ତୁତି ପ୍ରଣାଳୀ କଷ୍ଟ ବି ପୁଣି ସହଜ ବି। ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାଇ ଦେବାକୁ ହେବ। ଫୁଟିଗଲା ପରେ ଆପଣ ଏହାକୁ ଫେଣାଇବେ। ଗୋଟିଏ ପାତ୍ରରେ ଫୁଟା କ୍ଷୀରକୁ ବାରମ୍ବାର ଫେଣାଇବାକୁ ପଡ଼ିବ। ଏହାପରେ ଏହାକୁ ପ୍ରାୟ 3ରୁ 4 ଘଣ୍ଟା ଥଣ୍ଡା ପାଇଁ ଛାଡ଼ିଦେବାକୁ ପଡ଼ିବ। କ୍ଷୀର ଥଣ୍ଡା ହୋଇ ସର ବସିବା ଆରମ୍ଭ ହେଲେ ପୁଣି ଥରେ ଏହାକୁ ଫୁଟାଇବାକୁ ବା ଗରମ କରିବାକୁ ପଡ଼ିବ। ଏହାପରେ କ୍ଷୀର ଉପରେ ମୋଟା ଆକାରର ସର ପଡ଼ିଯିବ। ଏହାପରେ ସେହି ଆସ୍ତରଣକୁ ଗୋଟିଏ ବାଉଁଶ କାଠି ସାହାଯ୍ୟରେ ସାବଧାନର ସହ କାଢ଼ି ନେବାକୁ ପଡ଼ିବ। ଏକ ଶିଆଳି ପତ୍ରରେ ଏ ମୋଟା ସର ଆସ୍ତରଣକୁ କାଢ଼ିଦେବା ପରେ ଏହାକୁ ପୁଣି ଥଣ୍ଡା ହେବା ଯାଏ ଛାଡ଼ି ଦିଆଯିବ। ସର ପାପୁଡ଼ି ଟିକେ ଟାଣ ହୋଇଯିବା ପରେ ଏହା ଉପରେ ରାବିଡ଼ିର ହାଲକା ଆସ୍ତରଣ ଦିଆଯିବ। ଆପଣ ଚାହିଁଲେ କେବଳ ଚିନିର ଆସ୍ତରଣ ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ଆସ୍ତରଣଟି ଦେଇଦେବା ପରେ ଏହାକୁ ସୁନ୍ଦର ଭାବରେ ରୋଲ୍ କରି ଦିଆଯିବ, ଆଉ ତାକୁ ସାଇଜ୍ କରି କାଟି ଦିଆଯିବା ପରେ ପରସା ହେବ। ପାପୁଡ଼ି ବାହାରି ସାରିବା ପରେ ବଳକା କ୍ଷୀର ମଧ୍ୟ ବ୍ୟବହାର ହୋଇପାରେ।
ପୁରୀ ଭିତରେ ଛାଡ଼ିଦେଲେ ସର ପାପୁଡ଼ି କେଉଁଠି ଆଉ ଆପଣ ପାଇବେନି, ବୁଝିପାରୁଛନ୍ତି ନା ନାହିଁ? ଯେତେବେଳେ ସର ପାପୁଡ଼ି ସିଏ ଯେତେବେଳେ କ୍ଷୀର ଆସୁଛି, କ୍ଷୀର ଆସିବା ଫଳରେ ସିଏ ଫାଷ୍ଟ ଟାଇମ୍ ଆଗ ଗରମ କରିବାକୁ ପଡ଼ୁଛି। ଗରମ ହେଇସାରିଲା ବାଦେ ତାକୁ କ'ଣ ହେଉଛି, ବର୍ତ୍ତମାନ ଗୋଟେ ମଗ ଦେହରେ ଗାଙ୍ଗୁଲା ସେକା ହେଇକିରି ବର୍ତ୍ତମାନ ମଗ ଦେହରେ ତାକୁ ବାଡ଼େଇବାକୁ ପଡ଼ୁଛି, ଫେଣିଆ ହେଉଛି। ଫେଣିଆ ହେବା 4 ଘଣ୍ଟା ତାକୁ ସମୟ ଦେଇସାରିଲା ପରେ ସିଏ ଯେତେବେଳେ ଥଣ୍ଡା ହେଉଛି, ଥଣ୍ଡା ହେଇସାରିଲା ପରେ ତାକୁ ଡବଲ ବାରେ ଗରମ କରିବାକୁ ପଡ଼ୁଛି। ଡବଲ ବାରେ ଯେତେବେଳେ ଗରମ ହେଉଛି, ଗରମ ହେଲା ପ୍ଲସ୍ ତା ବାଦେ କ'ଣ ହେଲା, ସରଟା ମୋଟା ହେଲେ ସିଏ ବର୍ତ୍ତମାନ ଗୋଟିଏ ବାଉଁଶ କାଠିରେ, ବାଉଁଶ ପାତିଆ ଦେହରେ ସିଏ ବର୍ତ୍ତମାନ ୱାନ୍ ସାଇଡ଼୍ ୱାନ୍ ବାଉଁଶ ପାତିଆରେ ସେ ବର୍ତ୍ତମାନ ଟେକା ହେଇକିରି ପତର ଦେହକୁ କଢ଼ା ହେଉଛି। ପତର ଦେହକୁ କଢ଼ା ହେଇସାରିଲା ପରେ ଆଜ୍ଞା ତା ନାମଟି ହେଲା ଶିଆଳି ପତ୍ର। ଶିଆଳି ପତ୍ର ଦେହକୁ କଢ଼ାଯାଉଛି। କଢ଼ା ହେଇସାରିଲା ପରେ କଷ୍ଟମରଙ୍କର ଚାହିଦାରେ କିଏ ରାବିଡ଼ି ଖାଇପାରନ୍ତି, କିଏ ଚିନି ଖାଇପାରନ୍ତି, କିଏ ବି ମଧ୍ୟ ସେମିତି ରୋଲ୍ କରିକି ଖାଇପାରନ୍ତି। ଯାହାର ଯେମିତି ପ୍ରଣାଳୀରେ ତାକୁ ସେମିତି ପାପୁଡ଼ିଟାକୁ ରୋଲ୍ ଟାଇପ୍ର କରିକିରି ଯେମିତି ଆମର ଇଏ କରାହେଉଛି ତାକୁ କାଟିକିରି ବର୍ତ୍ତମାନ କଷ୍ଟମରକୁ ଖାଇବାକୁ ଦିଆଯାଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ 56 ଭୋଗ ଭିତରେ ବି ରହିଛି ଏହି ସରପାପୁଡ଼ି। ତେଣୁ ଏହା ପ୍ରତି ଶ୍ରଦ୍ଧା ଲୋକଙ୍କର ସଦା ସର୍ବଦା ରହିଆସିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।